ସୁସମାଚାର 5 ଅଧ୍ୟାୟ ତାର 12ରୁ 16 ପଦ ମଧ୍ୟରେ ଏଠାରେ ଏ ପ୍ରକାର ଲେଖାଯାଏ, ସେ ଗୋଟିଏ ନଗରରେ ଥିବା ସମୟରେ ଦେଖ, ଜଣେ ସର୍ବାଙ୍ଗ କୁଷ୍ଠ ଲୋକ ସେ ସ୍ଥାନରେ ଥିଲେ। ସେ ଯୀଶୁଙ୍କୁ ଦେଖି ମୁହଁ ମାଡ଼ି ପଡ଼ି ତାହାଙ୍କୁ ନିବେଦନ କରି କହିଲା, ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୋତେ ଶୁଚି କରିପାରନ୍ତି। ସେଥିରେ ସେ ହାତ ବଢ଼ାଇ ତାହାକୁ ଛୁଇଁ କହିଲେ, ମୁଁ ଇଚ୍ଛା କରୁଛି, ଶୁଚି ହୁଅ। ସେହିକ୍ଷଣି କୁଷ୍ଠରୋଗ ତାହାଠାରୁ ଦୂର ହେଲା। ଆଉ ସେ ତାହାକୁ ଆଜ୍ଞା ଦେଇ କହିଲେ, କାହାକୁ କୁହ ନାହିଁ, କିନ୍ତୁ ଯାଇ ଯାଜକଙ୍କୁ ନିଜକୁ ଦେଖାଅ। ପୁଣି ମୋଶାଙ୍କ ଆଦେଶ ଅନୁସାରେ ଆପଣାର ସୂଚକ୍ରିୟା ସ୍ୱରୂପେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ନୈବେଦ୍ୟ ଉତ୍ସର୍ଗ କର। କିନ୍ତୁ ତାହାଙ୍କ ବିଷୟକ କଥା ଆହୁରି ଅଧିକ ଅଧିକ ବ୍ୟାପିଗଲା, ଆଉ ବହୁ ସଂଖ୍ୟକ ଲୋକ ଶୁଣିବା ନିମନ୍ତେ ଆପଣା ଆପଣା ରୋଗରୁ ସୁସ୍ଥ ହେବା ନିମନ୍ତେ ଏକତ୍ର ହେବାକୁ ଲାଗିଲେ। ମାତ୍ର ସେ ନିର୍ଜନ ସ୍ଥାନମାନଙ୍କରେ ରହି ପ୍ରାର୍ଥନା କରୁଥିଲେ। ଏହା ଆମେ ଦେଖିପାରୁଅଛୁ ଲୁକ ସୁସମାଚାର 5 ଅଧ୍ୟାୟ ତାର 12ରୁ 16 ପଦ ମଧ୍ୟରେ। ଏହି ଘଟଣା ଯେତେବେଳେ ପ୍ରଭୁ ଖ୍ରୀଷ୍ଟ ଜଗତ ମଧ୍ୟରେ ମନୁଷ୍ୟ ରୂପ ଧାରଣ କରିଥିଲେ, ସେହି ସମୟରେ ହୋଇଥିଲା। ଏଠାରେ ଜଣେ କୁଷ୍ଠରୋଗୀ ବିଷୟରେ ଦେଖିପାରୁଅଛୁ। ବାଇବଲରେ ପ୍ରକାର ଅନେକ କୁଷ୍ଠରୋଗୀମାନଙ୍କ ବିଷୟ ଦେଖିପାରୁଅଛୁ। ଅନେକ ଥର କୁଷ୍ଠରୋଗ ଏହି ଶବ୍ଦ ବ୍ୟବହାର ମଧ୍ୟ କରାଯାଇଅଛି। ଆପଣ ଜାଣନ୍ତି କି, ଏ ପ୍ରକାର ଗୋଟେ ସମୟ ଥିଲା ଭାରତବର୍ଷରେ, ଚାଇନାରେ ଆଉ ମିଶର ଦେଶ, ଇଜିପ୍ଟ କୁହାଯାଏ, ଏହି ତିନୋଟି ଦେଶରେ ପ୍ରବଳ ଭାବରେ, ଭୟଙ୍କର ଭାବରେ ଏହି ରୋଗ ବ୍ୟାପି ଯାଉଥିଲା। ଏହାକୁ ନିୟନ୍ତ୍ରଣ କରିବାର କୌଣସି ଗୋଟେ ଔଷଧ ବା ମେଡ଼ିସିନ ରହୁନଥିଲା। ଏ ପ୍ରକାର ଗୋଟେ ରୋଗ ଜଣେ ବ୍ୟକ୍ତିକୁ ହେଉଅଛି କହିଲେ ତାର ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଗୋଟେ ଦାଗ ବା ଚିହ୍ନ ରହିଥାଏ। ଏହା ଗୋଟେ ଚିହ୍ନ ସଦୃଶ, ଗୋଟେ ଛେଉ ସଦୃଶ ଆରମ୍ଭ ହୋଇଥାଏ। ପୁରାତନ ନିୟମରେ ଲେଖାଯାଏ, ଲେବି ପୁସ୍ତକ 12, 13 ଓ 14 ଅଧ୍ୟାୟରେ ଆଉ ଅନ୍ୟାନ୍ୟ ପଦ ଗୁଡ଼ାକରେ ଏ ପ୍ରକାର ଲେଖାଯାଏ ଯେ ଯଦି ଜଣେ ବ୍ୟକ୍ତିକୁ କୁଷ୍ଠରୋଗ ହେଉଛି କହିଲେ, ସେହି ବ୍ୟକ୍ତି ହାରୋଣ ଯାଜକଙ୍କ ନିକଟକୁ ଯିବ ଆଉ ତାହାର ଚିହ୍ନକୁ ସେ ଦେଖାଏ ବା ସେ ପ୍ରକାର ଏକ ଚିହ୍ନ ବା ଛେଉକୁ ସେ ଦେଖାଇବ। ଯଦି ଯାଜକକୁ ତାହା ଲାଗୁଅଛି ତାହା କୁଷ୍ଠରୋଗ କହିଲେ, ପ୍ରଥମ ଥର ପାଇଁ 7 ଦିନ ପରେ ପୁନର୍ବାର ସେ ଯାଜକ ନିକଟକୁ ଫେରିଯାଇ ପୁନର୍ବାର ଯାଜକ ନିକଟକୁ ଆସିବ। ଯଦି ଯାଜକକୁ ସେ ପ୍ରକାର ସନ୍ଦେହ ଲାଗୁଅଛି କହିଲେ, ସେ ତାହା ଦେଖିବ। ଯଦି ତାହା କୁଷ୍ଠରୋଗ କହିଲେ, ସେ ତାହାକୁ ଅଶୁଚି ବୋଲି ଘୋଷଣା କରିବ। ଆଉ ଯଦି ନାହିଁ କହିଲେ, କିଛି ଡାଉଟ୍ ଅଛି କହିଲେ, କିଛି ସନ୍ଦେହ ଅଛି କହିଲେ, ଯାଜକ ହାରୋଣ ବଂଶରୁ କେହି ଜଣେ ମଧ୍ୟ ଯାଜକ ତାହାକୁ 7 ଦିନ ନିମନ୍ତେ ପୁନର୍ବାର ରୋଧ କରିବେ। 7 ଦିନ ପରେ ପୁନର୍ବାର ସେ ଆସିକି ଯାଜକ ଦେଖିବେ। ଏ ପ୍ରକାର ଗୋଟେ ବାରମ୍ବାର ଦେଖାଇବା, ଯିବାର ଆସିବାର ଗୋଟେ ବ୍ୟବସ୍ଥା ରହିଥିଲା। ଆଉ ଅନେକ ବିଷୟ ମଧ୍ୟ ରହିଛି। ଯଦି ଜଣେ ବ୍ୟକ୍ତି କୁଷ୍ଠରୋଗ ହେଉଛି କହିଲେ, ସେ ନିଜ ପରିବାରରୁ, ନିଜ ସମାଜରୁ, ନିଜ ବନ୍ଧୁମାନଙ୍କ ଠାରୁ ଅଲଗା ରହିବ, ନିଜ ଗୃହରୁ ସେ ଅଲଗା ରହିବ, ନିଜ ମସ୍ତକର କେଶ ସେ ଲଣ୍ଡା କରିଦେବ, ନିଜର ଦାଢ଼ି ସବୁ ସେ ସଫା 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 କରିଦେବ, ସେ ଗୋଟେ ଚିରା କନା ପୋଷାକ ପିନ୍ଧିଥିବ, ନିଜ ମୁହଁକୁ ମଧ୍ୟ ଢାଙ୍କିଥିବ, କାହାକୁ ସେ ଛୁଇଁବ ନାହିଁ, କୌଣସି ପବିତ୍ର ବ୍ୟକ୍ତି, କୌଣସି ପବିତ୍ର ବସ୍ତୁକୁ ସେ ଛୁଇଁବ ନାହିଁ। ଏ ପ୍ରକାର ଗୋଟେ ନିୟମ ରହିଥିଲା, ଯାହାକୁ ଯଦି କୁଷ୍ଠରୋଗ ହେଉଛି କହିଲେ। ଆଉ ମଧ୍ୟ ସେ ଯେଉଁଗୁଡ଼ାକ ବସ୍ତ୍ର ପିନ୍ଧିଥାଏ, ଯେଉଁ ସବୁ ବସ୍ତ୍ର ତାର ସ୍ପର୍ଶରେ ଆସିଥାଏ, ଏସବୁକୁ ନିଆଁରେ ଜଳାଇ ଦେବାର ଗୋଟେ ବ୍ୟବସ୍ଥା ଥିଲା। ଆଉ ଅନେକ ବ୍ୟବସ୍ଥା ମଧ୍ୟ ଥିଲା ଯେ ସେମାନେ କି ପ୍ରକାର ଭାବରେ କୁଷ୍ଠରୋଗରୁ ଶୁଚି ହେବେ। କିନ୍ତୁ ଏହା ଅନେକଙ୍କ ନିମନ୍ତେ ଗୋଟେ ଅସମ୍ଭବର ବିଷୟ ଥିଲା କୁଷ୍ଠରୋଗରୁ ସୁସ୍ଥ ପାଇବା ନିମନ୍ତେ। କିନ୍ତୁ ଏହି ବ୍ୟକ୍ତି ଯୀଶୁଙ୍କ ନିକଟକୁ ଆସୁଅଛି। ଆମେ ସେଠାରେ ଦେଖିପାରୁଛୁ ଯେ ଏହି ବିଷୟକୁ ମାଥିଉ ମଧ୍ୟ ଲେଖନ୍ତି, ମାର୍କ ମଧ୍ୟ ଲେଖନ୍ତି। ହେଲେ ଏଠୁ ଆମେ ଶିଖିବା ବିଷୟ ହେଉଛି, ମେନ୍ ବିଷୟ ହେଉଛି, ଆମର ବିଷୟ ହେଉଛି, ଯୀଶୁ ଚାହାନ୍ତି ତୁମେ ସୁସ୍ଥ ହୁଅ। ତାହା କେବଳ ରୋଗରୁ ନୁହେଁ, କିନ୍ତୁ ପାପରୁ ମଧ୍ୟ, ଅଧାର୍ମିକତାରୁ ମଧ୍ୟ, ଦୁଷ୍ଟତାରୁ ମଧ୍ୟ ସୁସ୍ଥତା ପାଇବା ନିମନ୍ତେ ଯୀଶୁ ଚାହାନ୍ତି। ଯୀଶୁ ଚାହାନ୍ତି ପ୍ରତ୍ୟେକ ବିଶ୍ୱାସୀମାନେ ଶୁଚି ଆଉ ପବିତ୍ର ଜୀବନ ବିତାନ୍ତୁ। ଆପଣଙ୍କୁ କ'ଣ ଏ ପ୍ରକାର କିଛି ରୋଗ ହୋଇଅଛି କି? ଏହା କ'ଣ କେବଳ ଖାଲି ରୋଗ ସୁସ୍ଥ ହେବା ନିମନ୍ତେ ସେ ବ୍ୟକ୍ତି ଆସିଲେ କି ନାହିଁ? କିନ୍ତୁ ତାର ଜୀବନ ଗୋଟେ ସୁଯୋଗ ଥିଲା ତାର ଜୀବନରେ ଯେ ଯୀଶୁଙ୍କୁ ବ୍ୟକ୍ତିଗତ ଭାବରେ ଜାଣିପାରିବ, ଯୀଶୁଙ୍କୁ ପରିଚୟ ପାଇବା ନିମନ୍ତେ ଆଉ ନିଜର ଭବିଷ୍ୟତକୁ ଯୀଶୁଙ୍କୁ ଦେବା ନିମନ୍ତେ, ଯୀଶୁଙ୍କ ସହ ଗଢ଼ିବା ନିମନ୍ତେ ଗୋଟେ ସୁଯୋଗ ସେ ପାଉଅଛି। ଏହା ପାପର ଦଣ୍ଡ ମଧ୍ୟ ହୋଇଥିଲା। ପାପର ଦଣ୍ଡ ମଧ୍ୟ କୁଷ୍ଠରୋଗ। ଏହା ଈଶ୍ୱରଙ୍କ ଠାରୁ, ଈଶ୍ୱରଙ୍କ ବ୍ୟବସ୍ଥାରୁ, ଈଶ୍ୱରଙ୍କର ଉପାସନାରୁ, ଆରାଧନାରୁ, ଈଶ୍ୱରଙ୍କର ଗୃହରୁ ମଧ୍ୟ ଅଲଗା କରି ରଖୁଥିଲା କୁଷ୍ଠରୋଗ। ଆଉ ଏହି କୁଷ୍ଠରୋଗ ଦ୍ୱାରା ଏହି ବ୍ୟକ୍ତି ଆଉ ଅନ୍ୟମାନେ ଜାଣିପାରିଲେ ଯେ ଈଶ୍ୱରଙ୍କ ଠାରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେ କୁଷ୍ଠରୋଗୀକୁ ମଧ୍ୟ ସୁସ୍ଥ ଦେବାର ଗୋଟେ ଅଧିକାର ଅଛି। ସେ ସର୍ବଶକ୍ତିମାନ ପରମେଶ୍ୱର, ସର୍ବ ଆରୋଗ୍ୟକାରୀ ପରମେଶ୍ୱର। ଏହା ଏହି କୁଷ୍ଠରୋଗୀ ଲୋକ ବୁଝିପାରିଲେ। ଏ କ'ଣ ଜାଣିପାରିଲା? ମାଥ୍ୟୁରେ ଲୁକ ସମାଚାର 5 ଅଧ୍ୟାୟ ତାର 12 ପଦରେ ଏ ପ୍ରକାର ଲେଖାଯାଏ, ସେ ଗୋଟିଏ ନଗରରେ ଥିବା ସମୟରେ ଦେଖ, ଜଣେ ସର୍ବାଙ୍ଗ କୁଷ୍ଠ ଲୋକ ସେ ସ୍ଥାନରେ ଥିଲେ। ସେ ଯୀଶୁଙ୍କୁ ଦେଖି ମୁହଁ ମାଡ଼ି ତାହାକୁ ନିବେଦନ କରି କହିଲା, ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୋତେ ଶୁଚି କରିପାରନ୍ତି। ଏ ଜାଣିପାରିଲା ଯେ ସେ ଯେଉଁ ବ୍ୟକ୍ତିଙ୍କୁ ଦେଖୁଅଛି, ସେ ମନୁଷ୍ୟ ପୁତ୍ର ବା ଈଶ୍ୱରଙ୍କ ପୁତ୍ର। ତାହା ଲୁକ ମଧ୍ୟ କହନ୍ତି ଯେ ଯୀଶୁ ମନୁଷ୍ୟ ପୁତ୍ର ଭାବରେ ଜଗତ ମଧ୍ୟକୁ ଆସିଲେ। ତାହା ଲୁକ 19 ତାର 10 ପଦରେ କୁହାଯାଏ, ମନୁଷ୍ୟ ପୁତ୍ର ହଜାଇଥିବା ଲୋକମାନଙ୍କୁ ଖୋଜି ବାହାର କରିବା ନିମନ୍ତେ ଆସିଅଛନ୍ତି। ସେ ପ୍ରକାର ମାଥିଉ ମଧ୍ୟ ଏ ପ୍ରକାର କହନ୍ତି ଯେ ମନୁଷ୍ୟ ପୁତ୍ର କେବଳ ସେବା ପାଇବାକୁ ନୁହେଁ, କିନ୍ତୁ ସେବା କରିବାକୁ ଆଉ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣ ପ୍ରାଣ ଦେବାକୁ ଆସିଲେ। ଏ ବ୍ୟକ୍ତି ଜାଣିପାରିଲେ ଯେ ଯୀଶୁ କେବଳ ଯେ ମୋର ରୋଗକୁ ସୁସ୍ଥ କରିବେ ତାହା ନୁହେଁ, କିନ୍ତୁ ମୋତେ କ୍ଷମା ମଧ୍ୟ ଦେଇପାରିବେ। ଆଉ ତାହା ତାହା ଜୀବନରେ ହେଲା। କିନ୍ତୁ ଏ ବ୍ୟକ୍ତି କ'ଣ କରୁଛି? ଏ ବ୍ୟକ୍ତି ଯୀଶୁଙ୍କ ନିକଟରେ ନିଜ ଇଚ୍ଛା ସହକାରେ ଯାଉଛି। ସମାଜକୁ ଦେଖିଲେ ନାହିଁ, ବ୍ୟବସ୍ଥାକୁ ଦେଖିଲେ ନାହିଁ, ଲୋକମାନଙ୍କୁ ଦେଖିଲେ ନାହିଁ ବା କାହାକୁ ସେ ଭୟ କଲେ ନାହିଁ, କିନ୍ତୁ ସିଧା ସେ ଯୀଶୁଙ୍କ ନିକଟରେ ଯାଇ ଯୀଶୁଙ୍କୁ କହୁଛନ୍ତି, ଯୀଶୁ, ଯଦି ଆପଣ ଇଚ୍ଛା କରନ୍ତି, ତାହେଲେ ମୋତେ ଶୁଚି କରିପାରିବେ। ପ୍ରିୟଗଣ, ଆପଣ କେବେ ଶେଷ ଥର ପାଇଁ ବା ପ୍ରଥମ ଥର ପାଇଁ ଯୀଶୁଙ୍କୁ କହିଅଛନ୍ତି, ଯୀଶୁ, ମୋ ଜୀବନରେ ଏହା ଭୁଲ ଅଛି, ମୋ ଜୀବନରେ ପାପ ଅଛି, ମୋ ଜୀବନରେ ଅଶୁଚିତା ଅଛି, ମୋ ଜୀବନରେ ଦୁଷ୍ଟତା ଅଛି, ମୋ ଠାରେ ଧାର୍ମିକତା ଅଧାର୍ମିକତା ଅଛି, ମୁଁ ଦୁର୍ବଳ ମନୁଷ୍ୟ, ବିଶ୍ୱାସରେ ବଢ଼ିବା ନିମନ୍ତେ କ'ଣ କେବେ ଆପଣ ଯୀଶୁଙ୍କୁ ଏ ପ୍ରକାର କହିଅଛନ୍ତି କି? ଏ ବ୍ୟକ୍ତି ଜାଣିପାରିଲା ଯେ ଏଇ ଯେଉଁ ମନୁଷ୍ୟ ପୁତ୍ର ଏ ସ୍ୱର୍ଗରୁ ଆସିଅଛନ୍ତି, ସେ ଈଶ୍ୱର ହେଲେ ହିଁ ମନୁଷ୍ୟ ରୂପ ଧାରଣ କରି ଏ ଜଗତ ମଧ୍ୟକୁ ଆଇଲେ। ଏ ସୃଷ୍ଟିକର୍ତ୍ତା ପରମେଶ୍ୱର, ସର୍ବଜଗତକୁ ବନାଇଥିବା ପରମେଶ୍ୱର ମାନବ ରୂପ ଧାରଣ କରି ଲୋକମାନଙ୍କ ନିକଟକୁ ଆସିଅଛନ୍ତି। ଏହା ଅନେକ ଭାବବାଦୀମାନଙ୍କ ଦ୍ୱାରା ଅନେକ ଶାସ୍ତ୍ରରେ, ପୁରାତନ ନିୟମରେ ଲିଖିତ ବାକ୍ୟକୁ ସେ ବୁଝିପାରିଲେ, ଜାଣିପାରିଲେ ଯେ ଏ ମନୁଷ୍ୟ ପୁତ୍ର ସେବା ପାଇବାକୁ ନୁହେଁ, କିନ୍ତୁ ସେବା କରିବାକୁ, ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣ ପ୍ରାଣ ଦେବାକୁ ଆସିଅଛନ୍ତି। ଆଉ ଏହି ବ୍ୟକ୍ତି ମୋର ପାପ କ୍ଷମା କରିପାରିବେ। ସେଥିପାଇଁ ସେ କହୁଛନ୍ତି, ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି। ଆଉ ଯୀଶୁ ମଧ୍ୟ ଏ ପ୍ରକାର କହିଲେ 13 ପଦରେ, ସେଥିରେ ସେ ହାତ ବଢ଼ାଇ ତାହାକୁ ଛୁଇଁ କହିଲେ, ମୁଁ ଇଚ୍ଛା କରୁଛି, ଶୁଚି ହୁଅ। ସେହି କ୍ଷଣି କୁଷ୍ଠରୋଗ ତାହାଠାରୁ ଦୂର ହେଲା। ପ୍ରିୟଗଣ, ଯିଏ ଯୀଶୁଙ୍କ ପାଖକୁ ଯିବ, ପ୍ରଥମ କାର୍ଯ୍ୟ ତ ଯୀଶୁଙ୍କ ପାଖକୁ ଗଲେ। ଯିଏ ଯୀଶୁଙ୍କ ପାଖକୁ ଯିବ, ସେ ବ୍ୟକ୍ତିକୁ ସେ ଯେକୌଣସି ପରିସ୍ଥିତିରେ ଥିଲେ ନା କାହିଁକି, ଯେକୌଣସି ପାପରେ ଥିଲେ ନା କାହିଁକି, ଯେକୌଣସି ଅଧାର୍ମିକ ଜୀବନ ଥିଲେ ନା କାହିଁକି, ଯୀଶୁ ରେଡ଼ି ଅଛନ୍ତି, ପ୍ରସ୍ତୁତ ଅଛନ୍ତି ହାତ ଧରି ତାକୁ ଉଠାଇବା ପାଇଁ, ଉଠାଇବା ନିମନ୍ତେ। ଏ ବ୍ୟକ୍ତିଙ୍କୁ ଯୀଶୁ ସେଇ ବିଷୟ କଲେ। ସେ 13 ପଦ ଲେଖାଯାଏ, ସେଥିରେ ସେ ହାତ ବଢ଼ାଇ ତାହାକୁ ଛୁଇଁ କହିଲେ, ମୁଁ ଇଚ୍ଛା କରୁଛି, ଶୁଚି ହୁଅ। ଆଉ ସେହି କ୍ଷଣି କିଛି ମଧ୍ୟ ସମୟ ବିଳମ୍ବ ନ କରି ତାଠାରେ ଥିବା ରୋଗ ଦୂର ହେଲା। ଯଦି ଆମେ ନିଜକୁ ନମ୍ର କରି ଯୀଶୁଙ୍କ ନିକଟରେ ଯିବା କହିଲେ, ସେ ଆମମାନଙ୍କୁ ହାତ ଧରି ଉଠାଇବା ପରମେଶ୍ୱର, ସେ ଆମମାନଙ୍କୁ ହାତ ଛାଡ଼ିବା ପରମେଶ୍ୱର ନୁହେଁ। ଆପଣ କେବେ ଯୀଶୁଙ୍କ ପାଖରେ ଯାଇଅଛନ୍ତି କି ବ୍ୟକ୍ତିଗତ ଭାବରେ ଆପଣଙ୍କର ଜୀବନର ସମସ୍ୟା ନେଇକରି? ଏ ବ୍ୟକ୍ତି ତା ରୋଗ ନେଇକରି ଗଲା। କ'ଣ ଆପଣ ଚାହାନ୍ତି କି ଯୀଶୁ ଆପଣଙ୍କୁ ସୁସ୍ଥ କରନ୍ତି? ଯୀଶୁ ଚାହାନ୍ତି ତୁମେ ସୁସ୍ଥ ହୁଅ। ଯୀଶୁ ଚାହାନ୍ତି ତୁମେ ତୁମର ପାପ କ୍ଷମା କରାଯାଉ। ଯୀଶୁ ଚାହାନ୍ତି ତୁମେ ଯେ ଧାର୍ମିକ ଜୀବନ ବିତାଅ। ଯୀଶୁ ଚାହାନ୍ତି ତୁମେ ତାଙ୍କଠାରେ ବିଶ୍ୱାସ କର, ତାଙ୍କର ସନ୍ତାନ ହୁଅ, ପାପ କ୍ଷମା ପାଅ, ସ୍ୱର୍ଗ ରାଜ୍ୟର ଅଧିକାରୀ ହୁଅ, ତାହା ସେ ଚାହାନ୍ତି। କ'ଣ ଆପଣ ଯୀଶୁଙ୍କୁ ବ୍ୟକ୍ତିଗତ ଭାବରେ ଭେଟ ହୋଇଛନ୍ତି କି? ସେ ସୃଷ୍ଟିକର୍ତ୍ତା ପରମେଶ୍ୱର ହେଲେ ସୁଦ୍ଧା ମାନବ ଧାରି ଜଗତ ମଧ୍ୟରେ ଆସିଲେ, ଅନେକ ରୋଗ ସୁସ୍ଥ କଲେ, ଅନେକ ମୃତମାନଙ୍କୁ ଉଠାଇଲେ, ଅନେକ ସେବା କାର୍ଯ୍ୟ ମଧ୍ୟ କଲେ 33 ବର୍ଷ 6 ମାସ ମଧ୍ୟରେ। ଆଉ ସେ ଶେଷରେ ସାରା ଜଗତର ପାପ ନିମନ୍ତେ କାଲବରୀ କ୍ରୁଶରେ ଆମମାନଙ୍କର ପାପ ନିମନ୍ତେ, ଆପଣଙ୍କର ପାପ ନିମନ୍ତେ କାଲଭରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ। ଶାସ୍ତ୍ର ଅନୁସାରେ ସେ କବରସ୍ଥ ପ୍ରାପ୍ତ ହେଲେ। ଶାସ୍ତ୍ର ଅନୁସାରେ ସେ ତୃତୀୟ ଦିନରେ ଜି ଉଠିଲେ। ଜୀବନ୍ତ ପରମେଶ୍ୱର। ଆଉ ସେ ପରମେଶ୍ୱର ଆପଣଙ୍କ ରୋଗ, ଆପଣଙ୍କର ପାପ, ଆପଣଙ୍କର ଅଧାର୍ମିକତା, ଆପଣଙ୍କର ଦୁଷ୍ଟତା ସବୁ ବିଷୟ କ୍ଷମା କରିବା ନିମନ୍ତେ ରେଡ଼ି ପ୍ରସ୍ତୁତ ଅଛନ୍ତି। ଆପଣଙ୍କ ହାତ ଧରି ଉଠାଇବା ନିମନ୍ତେ ପ୍ରସ୍ତୁତ ଅଛନ୍ତି। କ'ଣ ଆପଣ ଚାହାନ୍ତି କି ଯୀଶୁ ଆପଣଙ୍କୁ ସୁସ୍ଥ କରନ୍ତୁ ଆପଣଙ୍କ ପାପ ଠାରୁ, ଆପଣଙ୍କ ରୋଗ ଠାରୁ? ଏ ପ୍ରକାର ଦୁଇ ଜଣ ବ୍ୟକ୍ତି ଆମେ ଜାଣିଅଛୁ, ଯେଉଁମାନେ ଭାରତବର୍ଷରୁ ଆସିଲେ ଆଉ ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କ ସେବା କରିବା ନିମନ୍ତେ ସେମାନେ ନିଜ ଜୀବନ ଦେଇଦେଲେ, ଗ୍ରାହମ ଷ୍ଟେନ୍ସ ଆଉ ମଦର ଟେରିସା। ସେମାନେ ମଧ୍ୟ ଏ ପ୍ରକାର ରୋଗୀ ଲୋକମାନଙ୍କ ନିକଟରେ ସେବା କରିବା ବେଳେ ଗ୍ରାହମ ଷ୍ଟେନ୍ସ ଅଷ୍ଟ୍ରେଲିଆରେ, ସେ ଭାରତ ମଧ୍ୟରେ ଓଡ଼ିଶା ରାଜ୍ୟରେ ଆସି ଅନେକ ରୋଗୀମାନଙ୍କର ନିକଟରେ ଏ ସେବା କାର୍ଯ୍ୟ କଲେ। ଶେଷରେ ସେ ନିଜର ଜୀବନ ମଧ୍ୟ ଦେଲେ। ଶେଷରେ କିଛି କାରଣରୁ ସେମାନେ ବାହାରେ ଯାଇଥିବା ସମୟରେ ରାତ୍ର ହୋଇଥିଲା। ଗୃହକୁ ଫେରୁଥିବା ସମୟରେ ମଝିରେ କିଛି ଲୋକ ଆସି ତାଙ୍କୁ, ତାଙ୍କର ପ୍ରାଣକୁ ଜାଳି ଦେଇଥିଲେ, ସେମାନଙ୍କୁ ଜାଳି ଦେଇଥିଲେ। ସେମାନେ ଯୀଶୁଙ୍କୁ ପ୍ରେମ କଲେ। ସେ ପ୍ରେମକୁ ଦେଖାଇବା ନିମନ୍ତେ ଏ ପ୍ରକାର ରୋଗୀମାନଙ୍କ ନିକଟରେ ଆସିଲେ। ମଦର ଟେରେସା ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ଜୀବନକୁ ସେ ଦେଇଦେଲେ। ଅନେକର ଅନାଥଙ୍କର ମାତା ସେ ବନିଲେ। ଅନେକ ଏ ପ୍ରକାର ରୋଗୀମାନଙ୍କର ମା ସେ ହେଲେ। ଅନେକଙ୍କର ଆରୋଗ୍ୟର କାରଣ ସେ ହେଲେ। ଏ ପ୍ରିୟ, ଆମେ ଟିକେ ଚିନ୍ତା କରିବା ଯେ ଆମେମାନେ କ'ଣ କରୁଛୁ? ଆମେ ପ୍ରୟାସ କରୁଛୁ ଏ ପ୍ରକାର ଲୋକମାନଙ୍କ ନିକଟରେ ପହଞ୍ଚିବା ନିମନ୍ତେ ସୁସମାଚାର ନେଇକରି? ଆପଣଙ୍କର ପ୍ରାର୍ଥନା ଆମ ନିମନ୍ତେ ଜରୁରୀ ହୋଇ ରହିଅଛି। ହେଲେ ଆମେ ଟିକେ ଚିନ୍ତା କରିବା ଯେ ଏ ପ୍ରକାର ଲୋକମାନଙ୍କ ନିମନ୍ତେ ଆମେ ଆମ ଗ୍ରାମରେ, ଆମ ସମାଜରେ, ଆମ ଗୃହ ମଧ୍ୟରେ, ଆମ ମଣ୍ଡଳୀ ମଧ୍ୟରେ କ'ଣ କରୁଛୁ? ଆମେ ଟିକେ ଚିନ୍ତା କରିବା ନା ଆମେ ବର୍ତ୍ତମାନ ସୁଦ୍ଧା ସେ ପ୍ରକାର ପାପରେ, ଅଶୁଚିତାରେ ରହିଅଛୁ? ଏ ଲୋକ କହିଲା, ପ୍ରଭୁ, ଆପଣ ଇଚ୍ଛା କଲେ ମୋତେ ଶୁଚି କରିପାରନ୍ତି। ଆପଣ କ'ଣ ଏହା କହିବା ନିମନ୍ତେ ପ୍ରସ୍ତୁତ ଅଛନ୍ତି କି, ଯୀଶୁ, ମୁଁ ଚାହୁଁଛି ମୋ ଜୀବନରେ ଆସନ୍ତୁ, ମୋ ହୃଦୟରେ ବାସ କରନ୍ତୁ, ମୋ ଠାରେ ଥିବା ପାପ, ଅଧାର୍ମିକତା, ଦୁଷ୍ଟତା, ଅପରାଧକୁ ତୁମେ ତୁମର ସେଇ ପ୍ରେମ ଦ୍ୱାରା, କରୁଣା ଦ୍ୱାରା, ଦୟା ଦ୍ୱାରା, ତୁମର ସେ ଅନୁଗ୍ରହ ଦ୍ୱାରା ଦୂର କର। ପ୍ରଭୁ, ତୁମେ ବାସ କର। ମୋର ସମ୍ପୂର୍ଣ୍ଣ ହୃଦୟ ପ୍ରଭୁ ତୁମଠାରେ ଦେଉଛି। ଏ ପ୍ରକାର ଆମେ କ'ଣ ଯୀଶୁଙ୍କୁ ଥରେ କହିବା ନିମନ୍ତେ, ଆମ ହୃଦୟରେ ସ୍ଥାନ ଦେବା ନିମନ୍ତେ ପ୍ରସ୍ତୁତ ଅଟୁ କି? କ'ଣ ଆପଣ ଏ ପ୍ରକାର ଗୋଟେ ନୂଆ ଜୀବନ ପାଇବା ନିମନ୍ତେ ଚାହାନ୍ତି କି? ଯୀଶୁ ଚାହାନ୍ତି ଯେ ଆପଣ ମଧ୍ୟ ସୁସ୍ଥତା ପାଆନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଏହି ବାକ୍ୟ ଶୁଣିଥିବା ଦ୍ୱାରା ପ୍ରଭୁଙ୍କ ନାମ ଗୌରବ ହଉ।